ଆମେରିକାରୁ ଓଡ଼ିଶାକୁ ଛୁଟୁଛି ନିବେଶ। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନରେ ଭୁବନେଶ୍ୱରରେ ନିବେଶ କରିବା ସହ ଡିଜାଇନ୍ ସେଣ୍ଟର ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଛି ସିନୋପସିସ୍। କମ୍ପାନୀ ଏଠାରେ ପର୍ଯ୍ୟାୟକ୍ରମେ 300 ଲୋକଙ୍କୁ ନିଯୁକ୍ତି ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ସିଲିକନ୍ ଭ୍ୟାଲି ଢାଞ୍ଚାରେ ଓଡ଼ିଶାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ବିକଶିତ କରାଯିବ। ଏଥିପାଇଁ ରାଜ୍ୟ ସରକାର ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି, ତାହା ସଫଳ ହେବାରେ ଲାଗିଛି। IT କ୍ଷେତ୍ରରେ ପାଶ୍ଚାତ୍ୟରୁ ଓଡ଼ିଶାକୁ ପୁଞ୍ଜିନିବେଶ ଆସିବା ଧାରା ଜାରି ରହିଛି। Hardware analytics and test, hardware development group, HDG analog, HDG design ଆଦିର ବିଶେଷଜ୍ଞ ଏଠାରେ ରହିବେ। ଓଡ଼ିଶା ସରକାରଙ୍କ semiconductor manufacturing and fabless ନୀତି ଏବଂ ଓ ଚିପ୍ ପ୍ରୋଗ୍ରାମ IT ସଂସ୍ଥାଙ୍କ ପାଇଁ ସମ୍ଭାବନାର ନୂଆ ଦ୍ୱାର ଉନ୍ମୁକ୍ତ କରିଛି ବୋଲି ଆଲୋଚନା ଅବସରରେ ସିନୋପସିସ୍ ପକ୍ଷରୁ କୁହାଯାଇଛି। ରାଜ୍ୟ IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଆମେରିକାରେ ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାଇଥିବା ରାଜ୍ୟ ସରକାରଙ୍କର ଉଚ୍ଚ ପ୍ରତିନିଧି ଦଳ ଶନିବାର ଅନେକ ଖ୍ୟାତନାମା କମ୍ପାନୀର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଓଡ଼ିଶା ସରକାର ପ୍ରଦାନ କରୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏଥିସହ ଗବେଷଣା, ଷ୍ଟାର୍ଟଅପ୍ ଏବଂ କମ୍ପାନୀମାନଙ୍କ ପାଇଁ ଉଦ୍ଦିଷ୍ଟ ପ୍ରୋତ୍ସାହନ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଇଥିଲା। ଶନିବାର ଆଲୋଚନା ଅବସରରେ ସିଲିକନ୍ ଭ୍ୟାଲିରେ ଅବସ୍ଥାପିତ ଉଦ୍ୟୋଗୀ, ଗବେଷକଙ୍କୁ ଓ ଚିପ୍ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଓଡ଼ିଶାରେ ପରବର୍ତ୍ତୀ ପିଢ଼ିର ସିଲିକନ୍ ଭ୍ୟାଲି ପ୍ରତିଷ୍ଠା କରିବା ଓ ଚିପ୍ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ବୈଠକରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।